ତ ହାଏ ହ୍ୟାଲୋ ସାଙ୍ଗମାନେ, ମୁଁ ଜଗନ୍ନାଥ। ଆଜି ଏକ ପୁଣି ସୁନ୍ଦର ଟପିକ୍ ନେଇକି ଆସିଛି ଆପଣମାନଙ୍କ ପାଖକୁ, ଯେଉଁଟାକି ପ୍ରୋବ୍ଲେମ୍। ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଲାଇଫରେ କିଛି ନା କିଛି ଗୋଟେ ନିହାତି ପ୍ରୋବ୍ଲେମଟିଏ ଥାଏ। ତ ସେ ପ୍ରୋବ୍ଲେମକୁ କେମିତି ଫେସ୍ କରିକି ବା ସେ ପ୍ରୋବ୍ଲେମକୁ କେମିତି ସଲ୍ଭ କରିକି ନିଜ ଲାଇଫକୁ ଆଗକୁ ଗଢ଼ିବେ ଏବଂ ନିଜ ଜୀବନକୁ ଆଗକୁ ବନେଇ ପାରିବେ, ତ ତାହା ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟରେ ସମସ୍ତଙ୍କ ଲାଇଫରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ ଥାଏ। ତ ଆପଣ ଯଦି ସେ ପ୍ରୋବ୍ଲେମକୁ ଫେସ୍ ନ କରିକି ସେ ପ୍ରୋବ୍ଲେମ ଠାରୁ ଦୂରକୁ ଯିବେ, ତାହେଲେ ଜୀବନରେ କେବେ ବି ତମ ଲାଇଫକୁ ଗଢ଼ି ପାରିବ ନାହିଁ ବା ତମ ଯୋଉଟା ତମ ଜୀବନ ଲକ୍ଷ୍ୟକୁ କେବେ ହେଲେ ବି ସଫଳ କରିପାରିବ ନାହିଁ। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏମିତି ଗୋଟେ ମୂଳ ମନ୍ତ୍ର କହିବି, ଯାହାଫଳରେ କି ଆପଣ ପ୍ରୋବ୍ଲେମକୁ ନ ଡରିକି ସେ ପ୍ରୋବ୍ଲେମକୁ ଫେସ୍ କରିକି ସଲ୍ଭ କରିବା ଲାଗି। ବର୍ତ୍ତମାନ ଯୁଗର ମଣିଷମାନେ କେହି ବି ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ରାଜି ନୁହନ୍ତି, ଯାହାଫଳରେ କି ସେମାନେ ନିଜ ଲାଇଫକୁ ବା ନିଜ କ୍ୟାରିୟରକୁ ଭଲ ଭାବେ ଗଢ଼ି ପାରୁନାହାନ୍ତି। ଆପଣମାନେ ଗୋଟେ କଥା ଭଲ ଦେଖି ଜାଣି ରଖନ୍ତୁ, ଯେଉଁ ମଣିଷ ସକ୍ସେସ୍ ଆଡ଼କୁ ବଢ଼ି ଚାଲିଥାଏ ବା ନିଜ ସ୍ୱପ୍ନ ପାଖକୁ ସେ ବଢ଼େ ନା, ସେତେବେଳେ ତା ପାଖରେ ନିହାତି କିଛି ନା କିଛି ପ୍ରୋବ୍ଲେମ ଆସିଥାଏ। ଯେ ପର୍ଯ୍ୟନ୍ତ ତୁମେ ନିଜ ପ୍ରୋବ୍ଲେମକୁ ସଲ୍ଭ କରିପାରୁନ, ତେବେ ନିଜ ଲାଇଫରେ କିଛି କରିପାରିବ ନାହିଁ। ତ ଗୋଟେ କଥା ନିହାତି ମନେ ରଖିବେ ନିଜ ମାଇଣ୍ଡରେ, ଆପଣ ଯଦି ସତରେ ନିଜ ଲାଇଫକୁ ଗଢ଼ିବାକୁ ଚାହୁଁଛନ୍ତି, ଆପଣ ଯଦି ସତରେ ନିଜ ଲାଇଫକୁ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ସତରେ ନିଜ ପରିବାରଠୁ କିଛି କରିବା ପାଇଁ ଚାହୁଁଛନ୍ତି, ନିଜ ଲାଇଫରେ ବା ନିଜ ସମାଜରେ କିଛି ତମ ଇମେଜ ବା ତୁମ ଇମେଜକୁ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ତମକୁ ଫାଷ୍ଟ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ପଡ଼ିବ। ଯେତେବେଳେ ତୁମେ ଗୋଟେ ପ୍ରୋବ୍ଲେମଟିକୁ ସଲ୍ଭ କରିବା ପାଇଁ ଲାଗିବ ନା, ସେତେବେଳେ ଯାଇ ତମ ଜୀବନରେ କିଛି ଚେଞ୍ଜେସ୍ ଆସିବ ଏବଂ ସେଇ ଦିନଠାରୁ ତମ ଲାଇଫରେ ତମେ କିଛି କରିବାକୁ ଯାଉଛ ବୋଲି ତମେ ନିଜେ ଭାବିନି। ବର୍ତ୍ତମାନ ଯୁଗରେ ପ୍ରତ୍ୟେକ ମଣିଷ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଡରୁଛନ୍ତି, ଯାହାଫଳରେ କି ସେମାନେ ନିଜ ଲାଇଫରେ କିଛି କରିପାରୁନାହାନ୍ତି। ଆପଣମାନଙ୍କୁ ଛୋଟିଏ ଉଦାହରଣ ଦେଇକି ବୁଝେଇବାକୁ ଚେଷ୍ଟା କରୁଛି। ଯେତେବେଳେ ଜଣେ ମଣିଷକୁ ଫିଭର ବା ଜ୍ୱର ହୋଇଥାଏ, ସେତେବେଳେ ସେ କ'ଣ କରିଥାଏ? ସେ କେବେ ହେଲେ ବି ଜ୍ୱର ହେଇଥିଲେ ସେ ଘରେ ତ ସେ କେବେ ବସି ନଥାଏ। ସେ ନିହାତି ସେ ମେଡିକାଲ ବା ହସ୍ପିଟାଲ ବା ଛୋଟିଆ କ୍ଲିନିକକୁ ଯାଇଥାଏ, ଯାହାଫଳରେ କି ସେ ଯାହା ବି ଜ୍ୱର ହଉଥାଏ, ସେ ଡକ୍ଟରଙ୍କୁ ଜଣାଇଥାଏ କି ମୁଁ ଏଇ ଜ୍ୱରରୁ କେମିତି ଭଲ ହେବି। ଯଦି ସେ ଡକ୍ଟର ପାଖକୁ ନ ଯାଏ, ତା ଦେହର ଜ୍ୱର କେବେ ହେଲେ ବି ଛାଡ଼ି ନଥାଏ। କ'ଣ ପାଇଁ ନା ସେଇଟା କମ୍ପଲସରି, ମ୍ୟାଣ୍ଡେଟରୀ ନିହାତି। ଯେ ପର୍ଯ୍ୟନ୍ତ ସେ ଡକ୍ଟର ପାଖକୁ ନ ଯିବ ବା ମେଡିସିନ କିଛି ଆଣିବ ନାହିଁ, ସେ ପର୍ଯ୍ୟନ୍ତ ଯାହା ବି ସେ ଜ୍ୱର ହଉଥିବ, ତା ବଡିର ଜ୍ୱର କେବେ ବି ଜ୍ୱର କମି ନଥାଏ, ଯାହାଫଳରେ କି ଧୀରେ ଧୀରେ ତା ଜ୍ୱରକୁ ବଢିବାରେ ଲାଗିଥାଏ। ତ ଯେତେବେଳେ ଜଣେ ମଣିଷକୁ ଜ୍ୱର ହଉଛି, ସେତେବେଳେ ତାକୁ ଚିନ୍ତା ହଉଛି କି ତା ନିଜ ପ୍ରତି ବହୁତ ଚିନ୍ତା ହଉଛି, ଯାହାଫଳରେ କି ସେ ଡକ୍ଟର ପାଖକୁ ଯାଉଛି ମେଡିସିନକୁ ଆଣିବା ପାଇଁ, ଏମିତିକି ମୁଁ ବହୁତ ଶୀଘ୍ର ମୁଁ ଠିକ ହେଇଯାଏ। ସେମିତି ଯଦି ତୁମ ପ୍ରୋବ୍ଲେମକୁ ଠିକ ସେଇଭଳି ଯଦି ତୁମ ପ୍ରୋବ୍ଲେମକୁ ସେଇ ତୁମର ପେସେନ୍ସ ବା ତୁମ ଜ୍ୱର ଭଳିଆ ଲାଗିବ, ତାହେଲେ ତୁମେ ନିହାତି ତୁମ ପ୍ରୋବ୍ଲେମଟିକୁ ସଲ୍ଭ କରିବା ପାଇଁ ତୁମକୁ ଇଚ୍ଛା ଏବଂ ଆଗ୍ରହ ହେବ, ଯାହାଫଳରେ କି ତୁମେ ନିଜ ପ୍ରୋବ୍ଲେମକୁ ଫେସ୍ କରିକି ସଲ୍ଭ କରିକି ଜୀବନରେ ବହୁତ ଆଗକୁ ବଢି ଯାଇପାରିବ। ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ଯେତେବେଳେ ତୁମେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଲାଗିବ ନା, ତେବେ ଯାଇ ତୁମ ଲାଇଫରେ ବା ତୁମ ଜୀବନରେ ତୁମକୁ ଖୁସି ଲାଗିବ କି ମୁଁ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିପାରୁଛି। ଯେପର୍ଯ୍ୟନ୍ତ ଆପଣ ନିଜ ଲାଇଫରେ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଲାଗିବେ ନାହିଁ, କେବେ ହେଲେ ବି ଆପଣ ଜାଣି ରଖିଥାନ୍ତୁ, ନିଜ ଲାଇଫକୁ ଗଢ଼ି ପାରିବେ ବା ନିଜ ଲାଇଫକୁ ଚେଞ୍ଜେସ୍ କରିପାରିବେ ନାହିଁ। ଯେତେବେଳେ ଜଣେ ମଣିଷକୁ ଗୋଟେ ପ୍ରୋବ୍ଲେମ ଆସିନଥାଏ ନା, ସେ ଜୀବନରେ ଜାଣି ନପାରେ କି ତା ଭୁଲ କ'ଣ, ତା ନିଜ ଜୀବନରେ କ'ଣ ସବୁ ଭୁଲ କରୁଛି। ପ୍ରୋବ୍ଲେମ ହିଁ ଜଣା ପଡ଼ିଥାଏ ନିଜ ଲାଇଫରେ ମୁଁ ନିଜକୁ କ'ଣ ଭୁଲ କରୁଛି। ତ ଆପଣମାନେ କେବେ ବି ପ୍ରୋବ୍ଲେମଟିକୁ ଡରନ୍ତୁ ନାହିଁ। ପ୍ରୋବ୍ଲେମଟିକୁ ସଲ୍ଭ କରିଲେ ଯାଇ ନିଜ ଲାଇଫର ଭୁଲଟାକୁ ସୁଧାରି ପାରିବେ ଏବଂ ନିଜ ଲାଇଫ ପ୍ରତି ନିଜ ଜୀବନକୁ ଚେଞ୍ଜେସ୍ କରିପାରିବେ। ଯେମିତି ତୁମକୁ ଜ୍ୱର ହେଉଛି ବେଳେ ତୁମେ ଡକ୍ଟରଙ୍କ ପାଖକୁ ତୁମ ନିଜ ଜ୍ୱରକୁ ଭଲ କରିବା ପାଇଁ ଚାହୁଁଛ, ସେଇଭଳିଆ ତୁମକୁ ଯଦି କିଛି ପ୍ରୋବ୍ଲେମ ଫେସ୍ ହେଉଛି, ତୁମେ କାହା ଥ୍ରୋରେ ହେଲ୍ପ ନିଅ, ନହେଲେ ତୁମେ ସୋସିଆଲ ମିଡ଼ିଆ ୟୁଜ୍ କର, ନହେଲେ ମୋବାଇଲ ରିସୋର୍ସେସ୍ ବହୁତ ଆଭେଲେବୁଲ୍ ଅଛି, ତୁମ ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ତ ଆପଣମାନଙ୍କୁ ମୁଁ ଗୋଟିଏ କଥା ହିଁ କହିବି, ଆପଣ ପ୍ରୋବ୍ଲେମକୁ ଡରନ୍ତୁ ନାହିଁ, ପ୍ରୋବ୍ଲେମକୁ ଫେସ୍ କରି ଶିଖନ୍ତୁ ଏବଂ ପ୍ରୋବ୍ଲେମକୁ କେମିତି ସଲ୍ୟୁସନ୍ କରାଯାଏ ତାହା ଜାଣି ନିଅନ୍ତୁ। ଆପଣ ଯଦି ଗୋଟିଏ ପ୍ରୋବ୍ଲେମକୁ ସଲ୍ଭ କରି ଦେଖାଉଛନ୍ତି, ତାହେଲେ ଆପଣ ଜାଣି ରଖିଥାନ୍ତୁ, ନିଜ ଲାଇଫରେ ଯେତେ ବି ପ୍ରୋବ୍ଲେମ ଆସୁନା କାହିଁକି, ତୁମେ ସବୁ ପ୍ରୋବ୍ଲେମକୁ ଫେସ୍ କରିକି ତୁମ ଲାଇଫକୁ ଆଗକୁ ବଢ଼ିବ ଏବଂ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ତୁମକୁ ବହୁତ ହି ମଜା ଲାଗିବ ଏବଂ ଆନନ୍ଦ ଲାଗିବ। ତ ଯେତେବେଳେ ତୁମକୁ ପ୍ରୋବ୍ଲେମ ସଲ୍ଭ କରିବା ଆନନ୍ଦ ଲାଗିବାକୁ ଲାଗେ, ସେତେବେଳେ ତୁମ ଲାଇଫରେ ବହୁତ କିଛି ତୁମେ କରିଦେଇ ପକେଇବ ଏବଂ ତୁମ ଲାଇଫକୁ ବହୁତ କିଛି ସୁନ୍ଦର ଭାବରେ ବଢିପାରିବ। ଯେଉଁମାନେ ବି ବର୍ତ୍ତମାନ ସମୟରେ ଘରେ ଖାଲି ଭାବୁଛନ୍ତି, ନିଜ ଲାଇଫରେ ନିଜ ପ୍ରୋବ୍ଲେମକୁ ଯୋଉଟା ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେମାନେ ପ୍ରୋବ୍ଲେମ ଯଦି ନିଜକୁ ନିଜ ସଲ୍ଭ କରୁନାହାନ୍ତି, ସେମାନେ ଭବିଷ୍ୟତରେ ନିହାତି ଅନୁତାପ କରିବେ ଏବଂ ଭବିଷ୍ୟତରେ କିଛି କରିପାରିବେ ନାହିଁ। ତ ଆପଣମାନେ ତ ଭଲ ଭାବେ ଜାଣିଛନ୍ତି, ଯେଉଁ ବ୍ୟକ୍ତି ସଫଳ ଆଡ଼କୁ ଯାଏ ବା ଯେଉଁ ବ୍ୟକ୍ତି ନିଜ ଲାଇଫରେ କିଛି କରିବା ପାଇଁ ଚେଷ୍ଟା କରେ, ସେତେବେଳେ ବହୁତ କିଛି ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼େ, ଯାହାଫଳରେ କି ସେ ନିଜ ଲାଇଫରେ କିଛି କରିପାରିବ ନାହିଁ। ଯେଉଁ ବ୍ୟକ୍ତି ନିଜ ପ୍ରୋବ୍ଲେମକୁ ସାମ୍ନା କରିବାକୁ ଶିଖିଲା, ସେ ଜୀବନରେ ବହୁତ କିଛି କରିକି ଦେଖେଇବ। ତ ଆପଣମାନେ ଇତିହାସକୁ ଦେଖିକି ପଢ଼ନ୍ତୁ, ଯେଉଁ ବଡ଼ ବଡ଼ ମଣିଷ, ଯେଉଁ ବ୍ୟକ୍ତିମାନେ ବି ନିଜ ଜୀବନରେ ସକ୍ସେସ୍ ହେଉଛନ୍ତି, ସେମାନେ କେତେ ପ୍ରୋବ୍ଲେମକୁ ଫେସ୍ କରିକି ନିଜ ଲାଇଫକୁ ଆଗକୁ ଗଢ଼ିଛନ୍ତି ଏବଂ ନିଜକୁ ନିଜ ସମସ୍ତଙ୍କ ଆଗରେ ସେମାନଙ୍କ ପରିଚୟ ଦେଇ ଯାଇଛନ୍ତି। ତ ଆପଣମାନଙ୍କୁ ସେମିତି ଗୋଟିଏ ମୁଁ କହିଦେଇ ଚାହୁଁଛି, ଆପଣ ଯଦି ନିଜ ଲାଇଫକୁ ସେମିତି ସମସ୍ତଙ୍କ ଆଗରେ ନିଜକୁ ପରିଚିତ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନକୁ ଭଲ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନାମକୁ ସମସ୍ତେ କିପରି ମନେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆପଣଙ୍କୁ ପ୍ରୋବ୍ଲେମ ଠାରୁ ନ ଡରିକି ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଶିଖନ୍ତୁ। ତାହେଲେ ନିହାତି ଜୀବନରେ ଆପଣଙ୍କୁ ସମସ୍ତେ ଆପଣଙ୍କୁ ମନେ ରଖିବେ ଏବଂ ଆପଣ ମଧ୍ୟ ସମାଜ ଆଗରେ ନିଜର ପରିଚୟ ହେଇକି ରହିବେ ଏବଂ ଆପଣ ମଧ୍ୟ ନିଜ ଜୀବନରେ ସଫଳ ବ୍ୟକ୍ତି ହେଇ ବନିପାରିବେ। ତ ଲାଷ୍ଟରେ ମୁଁ ଏହାକୁ କହିବାକୁ ଚାହୁଁଛି, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ କମେଣ୍ଟ ନିହାତି କରିଦେବେ ଏଇ ଭିଡ଼ିଓଟାକୁ ଆପଣଙ୍କୁ କେମିତି ଲାଗିଲା। ତ ଆଜିର ଭିଡ଼ିଓରେ ମୁଁ ରହିଲି। ଜୟ ଜଗନ୍ନାଥ।